ଗାଇସ୍, ଦେଖିବା ତ ମତଲବ ଆମର ଆଳୁ ବା ଆଉ ଯୋଉଟାକି ଏଇଟା କ'ଣ? ହାଇ ଆର୍କେ ତ କେମିତି ଅଛ? କି ବହୁତ ବଢ଼ିଆ ଥିବ। ମୁଁ ଶନି, ଆପଣଙ୍କ ସହିତ ଜାରି ନୂଆ ଲୋକ। ଫାଇନାଲି ଆଜିର ବ୍ଲଗ୍ ଯୋଉଟା ଷ୍ଟାର୍ଟ ହେଇଛି ବେଶୀ ଜଲ୍ଦି, ଯୋଉଟାକି 10:30ରେ, କାହିଁକିନା ମଷ୍ଟର ହେଇକି ଉଠେଇଲି ତ ସେ ସେଠି ଗଲେ, ଯୋଉଟାକି ଫ୍ରେଶ୍ ହେଇକି ରେଡ଼ି ହେବେ। ସେଥିଲାଗି 10:30ରେ ହିଁ ଉଠିଛି ଆଜି। ବାସ୍ ଶୋଇବା କାଲି ଲେଟ୍ ହେଇନଥିଲା, ତ ଉଠି ଯାଇଥିଲି, ନିଦ ଭାଙ୍ଗି ଯାଇଥିଲା, ପୁଣି ତଥାପି ଭିଡ଼ିଓ ଅପଲୋଡ଼ କରିକି ଶୋଇ ପଡ଼ିଥିଲି। ଓକେ, ଫାଇନାଲି ଦେଖିବା ତ ମଷ୍ଟର ତାଙ୍କର ଉଠେଇ ଆଠେଇ ସବୁ କିଛି ପଡ଼ିଛନ୍ତି, କିନ୍ତୁ ମୋର କିନ୍ତୁ ସେମିତି ପଡ଼ିଛି। ତ ଫାଇନାଲି ତ ପ୍ରଥମେ ଆଉ ଯୋଉଟାକି ବିଛଣା ଉଠେଇଦେବା, ବିଛଣା ଉଠେଇ ଟିକେ ଝାଡ଼ୁ ମାରିଦେବା, ତାପରେ ଯାଇକି ବ୍ରସ୍ କରିକି ଖାଇବା। ଓକେ, ଫିଲହାଲ ଗାଇସ୍, ଯୋଉଟାକି ଆମେ ମତଲବ ବ୍ରସ୍ କରିକି ପୁରା ରେଡ଼ି ହେଇସାରିଛୁ, ମଷ୍ଟର କତିକି ଯିବା। ତାଙ୍କର ପଖାଳ ଥିଲା, ଖାଇବା, ଆଉ ତା ପୂର୍ବରୁ ଯୋଉଟା ଆପେଲ ଖାଉଛି। ଓକେ, ତ ହେଇଗଲା ଏଇଟା ଏମିତି, ଯୋଉଟାକି କାଲି ମୋତେ କହିଥିଲେ ଅଧ କିଲୋ ଚାଉଳ ପକାଇ, ମୁଁ 6 କିଲୋ ଚାଉଳ ପକାଇ ଦେଇଛି। ତ ଏଇ ଚାଉଳଟା ଯୋଉଟାକି ଆଜି ପୁଣି ପେଶିବା ପାଇଁ ଦିଆହେବ, ସେଥିଲାଗି ଶୁଖା ହେଉଛି ଫ୍ୟାନ୍ରେ, କାଲି ରାତିରେ ଠାରୁ ଶୁଖୁଛି ସେ। ଓକେ, ତ ତାକୁ ରଖିବା ସାଇଡ଼୍ରେ। ଏବେ ଯିବା ଯୋଉଟାକି ଆମ ମଷ୍ଟର ପାଖକୁ, ସେ କ'ଣ କରୁଛନ୍ତି ନାହିଁ ଦେଖିବା, ଆଉ ତାଙ୍କ ପାଖରେ ପଖାଳ ଟିକେ ବାଡ଼ିଆ ଦେଇକି ପଳେଇ ଆସିବା। ଓକେ, ଫିଲହାଲ ଗାଇସ୍, ଯୋଉଟାକି ଆମେ ମଷ୍ଟର ଭାଇଙ୍କ ରୁମ୍କୁ ଆସିସାରିଛୁ ଏଣ୍ଡ ମଷ୍ଟର ଭାଇ ଯୋଉଟାକି ପଖାଳ ଭାତ ଥିଲା ଆଉ ତାଙ୍କର ଟମାଟୋ ଦଳି ଖାଇସାରିଛନ୍ତି। ମୁଁ ଏବେ କ'ଣ କରିବି? ପଖାଳ ଭାତ ଅଛି ଏଇଠି, ଆଳୁ ଅଛି, ଆଳୁ କଲରା ଦେଖିବା ତ ମୋତେ ପାଚିକି କେମିତି ହେଲାଣି, ସେ ସେଠି ଖାଇଦେଉଛି ତ ସେଥିଲାଗି। ଭେଣ୍ଡି ଅଛି ଭାବେ। ତ ଆମର ଆଳୁ ଭେଣ୍ଡି ଭାଜିଦେବା ଗୋଟେ ଗୋଟେ, ତାପରେ ଆମେ ବାଡ଼େଇଦେବା ପଖାଳ ଭାତ। ଓକେ, ଚାଲନ୍ତୁ ୟାର ଷ୍ଟାର୍ଟ କରିଦେବା ବିନା ଲେଟ୍ କରି। ଭୋକ ବି ଲାଗିଲାଣି ବହୁତ ଜୋରସେ ୟାର, କାଲିଠୁ ଖାଇନାହାନ୍ତି ପୁଣି। ତ ଫିଲହାଲ ଗାଇସ୍, ଦେଖିବା ତ ଆଳୁ ଆଉ ଭେଣ୍ଡି ଆମର କାଟି କୁଟି ରେଡ଼ି କରିଦେଇଛି, ଯେଉଁଟା ଭଜା ଭଜା। ଏପଟରେ ଆମର ତେଲ ଗରମ ହେଉଛି। ଓକେ, ମସଲା ଆଗରୁ ଥିଲା ଟମାଟୋ ଭାଜିଥିଲେ, ସେଥିଲାଗି କେମିତି କେମିତି ହେଇଯାଇଛି। ଓକେ, ପିଆଜ ଫିଆଜ ପକେଇବାନି, ପିଆଜ ପକେଇନି, ସେମିତି ଖାଇବା। ଆଉ ଦେଖିବ ତ ମତଲବ ଆମର ହେଇଗଲା ପଖାଳ ଭାତ ରେଡ଼ି ଏଣ୍ଡ ଭଜା ତରକାରୀ, ଭଜା ବି ରେଡ଼ି ଏଣ୍ଡ ପାଖରେ ଗୋଟେ ପିଆଜ, ଯେଉଁଟାକି ଆମର ଫେଭରେଟ୍। अबे बे गिर गया रे, गिर गया रे, धोना पड़ेगा। ତ ଫିଲହାଲ ଗାଇସ୍, ତଳେ ପଡ଼ିଗଲା, ତାକୁ ଧୋଇକି ନେଇ ଆସିଲେ। ଏଣ୍ଡ ମସ୍ତ ଦେଖନ୍ତୁ, ଗୁଡ଼ ଉପରେ ଛାତ ଉପରୁ ପୁରା ଟେକି ଦେଇଛନ୍ତି ଗୁଡ଼, ପୁରା ଛାତ ଉପରେ ଟେକି ଦେଇଛନ୍ତି ଗୁଡ଼। ତ ଦେଖିବା ତ ସିଏ ତାଙ୍କର ବସି ମୋବାଇଲ ଟିପୁଛନ୍ତି। ତ ଆମେ ଯେଉଁଟାକି ଖାଇସାରିଲା ପରେ ଯେଉଁଟା ସାଥିରେ ସିଏ ତାଙ୍କ ଡ୍ୟୁଟି ଯିବେ, ମୁଁ ସେପଟେ ଯିବି ଆମ ରୁମ୍କୁ। ଓକେ, ତ ଫିଲହାଲ ଗାଇସ୍, ଯେଉଁଟାକି ଆମେ ଏବେ ଖାଇସାରିଲୁ ଏଣ୍ଡ ମସ୍ତ ଦେଖୁଛନ୍ତି, କଥା ହେଉଛନ୍ତି, ଘରେ ଫୋନ୍ କରୁଛନ୍ତି। ତ ସେ କଥା ହେଇ ସରିଲା ପରେ ଟିକେ ରେଷ୍ଟ କରିବୁ ଆମେ ବି, ମତଲବ ଖାଇଲୁ, ରେଷ୍ଟ କରିକି ତାପରେ ଦୁଇ ଜଣ ପୁଣି ଯିବୁ, ଟାଇମ୍ ହେଇଗଲା। ଫିଲହାଲ ଗାଇସ୍, ଯେଉଁଟାକି ମୁଁ ଆସି ପହଞ୍ଚି ରୁମ୍ରେ ଏଣ୍ଡ ଭିଡ଼ିଓ ରେକର୍ଡ଼ିଂ କରିହେଲାନି, ଯେଉଁଟାକି ଚାର୍ଜ ନଥିଲା, ତ ସେଥିଲାଗି ଭିଡ଼ିଓ ରେକର୍ଡ଼ିଂ କରିହେଲାନି। ମସ୍ତ ଗଲେ ତାଙ୍କର ଡ୍ୟୁଟିକୁ ଏଣ୍ଡ ମୁଁ ତାଙ୍କୁ ଛାଡ଼ି ଦେଇକି ଆସିଲି। ସେ ସେପଟେ ପଳେଇଲେ, ମୁଁ ଏପଟେ ପଳେଇ ଆସିଲି। ଓକେ, ତ ଫାଇନାଲି ଏବେ ବସିଛି, କ'ଣ କରିବା, ଯାଇକି ପ୍ରଥମେ ଗାଧେଇ ଆସିବା, ଗାଧେଇ ସାରିକି ଠାକୁରଙ୍କୁ ଟିକେ ପୂଜା କରିସାରିକି ତାପରେ ରେଷ୍ଟ ନେବା। ଫିଲହାଲ ଗାଇସ୍, ବହୁତ ଦିନ ହେଲା ଯେଉଁଟା ଠିକ୍ ସେ ଏକ୍ସରସାଇଜ କରାଉନି, ବାସ୍ ଏମିତି ଏମିତି ଟିକେ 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 କରିଦେବୁ। ଆଜି ଟିକେ ଭଲସେ ଏକ୍ସରସାଇଜ କରିଦେବା, ଚାଲନ୍ତୁ। ଫିଲହାଲ ଗାଇସ୍, ଏକ୍ସରସାଇଜ ଆମର ସରିଲା। ଏବେ ଯେଉଁଟାକି ଆମର କାମ କରିବା, କ'ଣ କାମ ଅଛି ଆଜି ଟିକେ କରିବା, ସୁପ୍ ଫୁପ୍ ରେଡ଼ି କରିବା, ଆମେ ନିଜେ ହିଁ ରେଡ଼ି କରିବା, କାହିଁକିନା ତ ଯେଉଁ ଲୋକଟା ରେଡ଼ି କରେ ତାର ସିଏ ଆଜି ଆସିବନି, ତାର ଛୁଟି। ଓକେ, ଫାଇନାଲି ଚାଲନ୍ତୁ ଦେଖିବା କେମିତି କ'ଣ। ତ ଫିଲହାଲ ଗାଇସ୍, ଯେଉଁଟାକି ଆମେ ଆସିଗଲୁ ଆମ କାମ କରିବା ଆଜି ସୁପ୍ ଫୁପ୍ ରେଡ଼ି କରିବା ପାଇଁ। ତ ତା ପୂର୍ବରୁ ଯେଉଁଟାକି ସବୁ କିଛି ସାଇଡ଼୍ ସୁଟ୍ କରିବାକୁ ପଡ଼ିବ। ଦେଖିବା ତ ଏଇଟା ଯେଉଁ ମଝିରେ ଅଛି ସେଗୁଡ଼ା ସବୁ ସାଇଡ଼୍ ସୁଟ୍ କରିକି ଆଜି, କାହିଁକିନା ଆସିବନି ଯେଉଁ ଲୋକଟା ସାଇଡ଼୍ ସୁଟ୍ କରେ, ଯେଉଁ ସୁପ୍ ଫୁପ୍ ରେଡ଼ି କରେ, ସିଏ ଆସିବନି, ତ ଆମକୁ ସବୁ କିଛି କରିବାକୁ ପଡ଼ିବ। ତ ସେଥିଲାଗି ଏକୁ ସାଇଡ଼୍ କରିକି ସବୁ ଝାଡ଼ୁ ଫାଡ଼ୁ ଟିକେ ମାରିକି ସବୁ କିଛି ରେଡ଼ି କରିଦେଲେ ଗୋଟେ ସାଙ୍ଗେ ସାଙ୍ଗେ ଆମକୁ ସୁବିଧା ହେଇଯିବ। ତ ଫାଇନାଲ୍ ଚାଲନ୍ତୁ, ପ୍ରଥମେ ଆମେ ସବୁ ରେଡ଼ି କରିଦେବା ଝାଡ଼ୁ ଫାଡ଼ୁ ମାରିକି। ଓକେ, ଫିଲହାଲ ଗାଇସ୍, ଯେଉଁଟାକି ସବୁ ଝାଡ଼ୁ ଫାଡ଼ୁ ମାରି ସାରି ସବୁ କିଛି ରେଡ଼ି କରା। ଦେଖିବା ତ ଏପଟରେ ଆମର ନୁଡଲ୍ସ ରେଡ଼ି ହେଉଛି ଏଣ୍ଡ ଏପଟର ଆମର ମଞ୍ଜା ସୁପ୍ ଯେଉଁ ତାକୁ ବି ସିଝେଇକି ରେଡ଼ି କରିଦେଇଛି। ତ ଏପଟର କୋବି ବି କଟା ସରିଛି ଏଣ୍ଡ ମସରୁମ୍ ସୁପ୍ ପାଇଁ ମସରୁମ୍ ଏଣ୍ଡ ପିଆଜ କଟା ହେଉଛି। ଏପଟର ଦେଖିପାରୁଥିବ ଅଣ୍ଡା ବି ସିଝେଇକି ରଖାହେଇଛି, ଖାଲି ଟିକେ ଥଣ୍ଡା ହେଲେ ଛଡ଼େଇବା। ଓକେ, ଏପଟରେ ବି ସବୁ କିଛି ରେଡ଼ି, ବାସ୍ ସବୁ କ୍ଲିନ୍ ଫ୍ଲିନ୍ ସରିଯାଇଛି, ବାସ୍ ଟାଇମ୍ ହେଇଗଲେ ଖୋଲା ହେବ ଦୋକାନ। ଏଣ୍ଡ ଆମର ଓନର୍ ଯିଏ ସିଏ ଆସିଲେ ଯେଉଁଟାକି ଖାଲି ସୁପ୍ଟା ବନେଇ ରେଡ଼ି କରିଦେବେ, କାହିଁକିନା ମୁଁ ଏତେ ଯାଏଁ ଶିଖିନାହିଁ ଠିକ୍ ସେ। ବାସ୍ ଶିଖି ସାରିଲେ ଯେଉଁଟାକି ନିଜେ ନିଜେ ବନେଇଦେବି, କାହାକୁ ବି ଡାକିବାକୁ ପଡ଼ିବନି। ଓକେ, ତ ଫାଇନାଲ୍ ଚାଲନ୍ତୁ ୱେଟ୍ କରିବା ଓନର୍ ଆସିବ କେତେବେଳେ। ଫିଲହାଲ ଗାଇସ୍, ସବୁ କିଛି ରେଡ଼ି। ଦେଖିବା ତ ଆମର ନୁଡଲ୍ସ ବି ଏପଟରେ ରେଡ଼ି ଏଣ୍ଡ ଏପଟର ସବୁ ଯେଉଁଟା ମସରୁମ୍ ପାଇଁ କିଛି ରେଡ଼ି ହେଇସାରିଛି। ଏପଟରେ ସବୁ କିଛି ରେଡ଼ି କରିସାରିଛି, ଖାଲି ଯେଉଁଟାକି ଆମର ସେ ଆସିଲେ ଖାଲି ସୁପ୍ଟା ରେଡ଼ି କରିବେ, ଆଉ କିଛି ନୁହଁ। ଓକେ, ସୁପ୍ ରେଡ଼ି ସାରିଲେ ଯେଉଁଟାକି ଆମର ଦୋକାନ ଖୋଲିବ, ତାପରେ ଆମେ ଯିବା। ଯେଉଁଟାକି ଦୋକାନ ଗଲେ ଖୋଲିକି ଟିକେ ଗାଧେଇ ଆସି ବସିବା। ଏବେ ତ ଯାଏଁ ଗାଧେଇ ନାହିଁ ବି ମୁଁ, ବୁଝିପାରୁଛନ୍ତି ନା? ସେ ଆସିଲେ ଯେଉଁଟା ତାପରେ ମୁଁ ଗାଧେଇବି। ଫିଲହାଲ ଗାଇସ୍, ଯେଉଁଟାକି ବସି ବସି ଭୋକ ହେଲାଣି, ସେଥିଲାଗି ଆମେ ବନେଇଛୁ ଅଣ୍ଡା ମସଲା। ଦେଖିପାରୁଥିବେ ଆମର ଏମିତି ହିଁ ଅଣ୍ଡା ମସଲା ନୂଆ ଷ୍ଟାଇଲ୍। ଚାଲନ୍ତୁ ପ୍ରଥମେ ଖାଇଦେବା। ୟାର କେତେବେଳଠୁ ମୁଁ କଲ୍ କଲିଣି, ଯେଉଁଟାକି ଗୋଟେ ବେଳଠୁ କଲ୍, ଗୋଟେ ଟାଇମ୍ ଗୋଟେରୁ କଲ୍ କଲିଣି, ଭାଇ କେତେବେଳେ ଆସ, ଭାଇ କେତେବେଳେ ଆସ, ଭାଇ କେତେବେଳେ ଆସ। ସେ କହୁଛନ୍ତି ଆସୁଛି, ତ ଆସେ ଏଇ ଅଧଘଣ୍ଟାରେ ଆସୁଛି। ତାପରେ ପୁଣି ଅଧଘଣ୍ଟା ପରେ ପୁଣି କଲ୍ କଲି, ପୁଣି ଅଧଘଣ୍ଟା ପରେ କଲ୍ କଲି, ସେ କ'ଣ ଏଇ ରୁମ୍ରେ ଅଛି, ଯାଉଛି ଏବେ ହାତ ଧୋଇକି। ଭାଇ ୟାର, ହଉ ତାହେଲେ ଆସ। ତାପରେ ପୁଣି କଲ୍ କଲି, ଯେଉଁଟାକି ଆମ ଦରକାର ଥିଲା ପିଆଜ ରସୁଣ ଫସୁଣ ଦରକାର ଥିଲା। ମୁଁ କହିଲି ପିଆଜ ରସୁଣ ଧନିଆ ପତ୍ର ସବୁ ନେଇକି ଆସିବ। ସେ କହିଲା ଠିକ୍ ଅଛି, ଠିକ୍ ଅଛି, ନେଇକି ଆସିବ, ଏ 5 ମିନିଟ୍ ଭିତରେ ଆସୁଛି।
ପୁଣି 5 ମିନିଟ୍ ପରେ ପୁଣି କଲ୍ କଲା, ଏଇ ପହଞ୍ଚିଗଲି ପହଞ୍ଚିଗଲି। ପୁଣି ଭାଇ 2 ମିନିଟ୍ ଆଗରୁ କଲ୍ କରିଥିଲି, ଏତେ ଯାଏଁ ଆସିନାହାନ୍ତି। ଭାଇ ୟାର, କ'ଣ କରିବି, ଏକା ଏକା ବସି। ମତେ ସବୁ କିଛି ରେଡ଼ି ଚାଲିଛି, ଖାଲି ସୁପ୍ ରେଡ଼ି ଚାଲିଲେ ଯେଉଁଟାକି ଦୋକାନ ଖୋଲା ହବ। ନହେଲେ ସିଏ ଆସିଲେ ଯେଉଁଟାକି ମୁଁ ଏବେ ଟିକେ ଗାଧେଇ ଦେଇଥିବି। କ'ଣ କରିବି ୟାର, କେତେବେଳେ ଆସିବେ ଦେଖିବା। ଫିଲହାଲ ଗାଇସ୍, ଯେଉଁଟାକି ଆସିଲା ପରେ ଆମର ସବୁ କିଛି ରେଡ଼ି ହେଇସାରିଛି, ଦେଖିପାରୁଥିବ। ଓକେ, ତ ଟାଇମ୍ ହେଇଗଲାଣି ଯେଉଁଟାକି 5ଟା। ଆଣ୍ଡ ଭାଇ ୟାର, ଭୋକ ଲାଗିଲାଣି ବହୁତ, ସେଇଥିପାଇଁ କ୍ଷୀର ଆଉ ପାଉ। ଓକେ ଭାଇ, ମୁଁ ଆଉ ତ ଚା ଫା ପିଏନି, ସେଥିଲାଗି ଯେଉଁଟାକି କ୍ଷୀର ଚା, କ୍ଷୀର ଆଉ ହେଉଛି ପାଉ ଖାଇଦେବା, କାହିଁକିନା ଭୋକ ବି ଲାଗିଲାଣି ଟିକେ। ଏବେ ଯେଉଁଟା ଭାତ ଖାଇଦେବି, ପୁଣି ରାତି ଖାଇବା ମନ ହଉନି, ସେଥିଲାଗି। ତ ଆମ ଚାଲନ୍ତୁ ୟାର, ପ୍ରଥମେ ଖାଇଦେବା। ଫିଲହାଲ ଯେଉଁଟାକି ଖାଇସାରି ବାସ୍ ବସିଛୁ। ଓକେ, ତ ଭାଇ ୟାର, କେତେବେଳେ କ'ଣ ହବ ଦେଖିବା। ଫିଲହାଲ ଗାଇସ୍, ଯେଉଁଟାକି ଟାଇମ୍ ହେଇସାରିଛି 10ଟା। ଏଣ୍ଡ ମଶାଇ ଯେଉଁଟା ଆସିଛନ୍ତି, ମଶାଇ ଆମର ସୁପ୍ ପିଉଛନ୍ତି। ତ ସୁପ୍ ପିଇ ସାରିକି ଯିବେ, ଯାଇକି କିଛି ଗୋଟେ ରୋଷେଇ କରିଦେବେ, ତାପରେ ଆମେ ଖାଇବା। ସେ କେମିତି ଆଜି ହେଉଛି ଭାଇ ମଶାଇର ରୁମ୍ର ଖାଆ ହବ, ଯେଉଁଟାକି ସିଏ ବହୁତ ଦିନ ଆମ ରୁମ୍ରେ ଖାଇଥିଲା ନା, ପାଣି ପୁଣି ଚାଉଳ ସବୁ ସରିଯାଇଛି ନା, ଆଉ ସେଥିଲାଗି ତାଙ୍କ ରୁମ୍ରେ ଆଜି ଖାଇନି, ତାଙ୍କର ବି ସରିବ। ଓକେ, ତ ସେତିକି ନା। ହଁ, ତ ଫାଇନାଲ୍ ଯାଇକି ସେ ଥର ଖାଇଦେଇକି ତାର ଯିବ, ରୋଷେଇ କରି ରଖିଥିବ। ମୁଁ ଖାଲି ତ ସବୁ କିଛି ରେଡ଼ି କରି ରଖିଥିବ, ଭାତ ରେଡ଼ି କରି ଖାଲି ମୁଁ ଯିବି। ତରକାରୀଟା କେମିତି ଫିଙ୍ଗନ୍ତି ତ ତମେ ଜାଣିଛ, ଆଉ ସେମିତି ଫିଙ୍ଗିକି ଖାଲି ଖାଇଦେବୁ, ପୁଣି ରିଟର୍ନ। ଓକେ, ଯୋଉଟାକି ଟାଇମ୍ ହେଇଗଲାଣି 11ଟା। ଏଣ୍ଡ କାମ ସରିଗଲା, ଆମେ ସବୁ କିଛି ବନ୍ଦ କରିଦେଇ ସାରିଛୁ ଦୋକାନ। ତ ଏବେ ଯାଇକି ଫ୍ରେଶ୍ ହେଇଯିବା। ଏଣ୍ଡ ମସ୍ତ ସେପଟେ ମୋର ଭାତ ସବୁ ରେଡ଼ି କରି ରଖିଥିବେ, ଖାଲି ଯିବି, ତରକାରୀ ଖାଲି ଏମିତି ସେମିତି ଟମାଟୋ ଫମାଟୋ ଫିଙ୍ଗି ଫାଙ୍ଗି ତରକାରୀ ରେଡ଼ି କରିଦେଇ ଫାଇନାଲ୍ ଖାଇଦେଇକି ଆସିକି ବିନ୍ଦାସ ଶୋଇବୁ। ଓକେ, ତ ଫାଇନାଲ୍ ଚାଲନ୍ତୁ, ବିନା ଲେଟ୍ କରି ଯିବା, ଟିକେ ପୁରା ଫ୍ରେଶ୍ ହେଇ ଆସିବା। ଫିଲହାଲ ଗାଇସ୍, ଯୋଉଟାକି ଆମେ ରେଡ଼ି ହେଇସାରିଛୁ, ଦେଖିପାରୁଥିବ। ଏବେ ଯିବା ଯୋଉଟାକି ଆମ ମସ୍ତ କତିକି। ତ ସେ ସବୁ କିଛି ରେଡ଼ି କରି ରଖିଛନ୍ତି, ଆମେ ଖାଲି ଯିବା, ଟ୍ରାଏ କରି ଖାଇଦେଇକି ପୁଣି ଆସିକି ପୁଣି ବିଛେଇକି ଶୋଇ ପଡ଼ିବା। ଓକେ, ତ ଫାଇନାଲ୍ ଟାଇମ୍ ବି ହେଇଗଲାଣି। ଓକେ, ତ ଫାଇନାଲ୍ ଚାଲନ୍ତୁ ୟାର। ଯୋଉଟାକି ଆମେ ପହଞ୍ଚି ସାରିଛୁ ଆମର ମଷ୍ଟ୍ରାଇକ ରୁମ୍ରେ। ତ ଭାଇ ଦେଖନ୍ତୁ, ଏତେବେଳେ ତ କୁଡ଼ିଆ ଶୋଇଥିଲା। ଦେଖିବ ତ ଆମର ଏବେ ତେଲ ଢାଳୁଛନ୍ତି, ତ ଭାଜିବେ, ଟମାଟୋ ବି କଟା ହେଇନି, ସରିଲା, ସବୁ କାଟିକି ଗୋଟେ ରଖିଦେଇଛି।
କହିଲୁ ଟମାଟୋ ଆଣିବ ବୋଲି।
ଓକେ, ତ ଫାଇନାଲ୍ ଚାଲନ୍ତୁ ଦେଖ, ଟମାଟୋ କାଁ କାଢ଼ିବେ, ଟମାଟୋ କାଁ କାଢ଼େ। ତ ଫାଇନାଲି ଚାଲନ୍ତୁ, ଆମେ କାଟି କୁଟି ତାଙ୍କୁ ଟିକେ ସହଯୋଗ କରିଦେବା, ଜଲ୍ଦି ଜଲ୍ଦି ଖାଇଦେଇ ପୁଣି ଯିବାର ଅଛି ୟାର। ଆମର ରେଡ଼ି ହେଇସାରିଛି, ଦେଖିପାରୁଥିବ, ମତଲବ ପୁରା ଫୁଲକୋବି ତରକାରୀ। ଏଣ୍ଡ ଏପଟରେ ଗୋଟେ ଲେମ୍ବୁ ଦି ଫାଳ କରାହେଇଛି ପୁରା ଲୁଣେ ଲୁଣେ, ଆଉ ଦୁଇଟା ପିଆଜ। ଓକେ, ଗୋଟେ ପିଆଜ ଦି ଫାଳ, ଏଣ୍ଡ ଭାତ ଏପଟରେ। ଏଣ୍ଡ ମସ୍ତ ଦେଖିପାରୁଥିବେ, ମୁଁ ଏଠି ଆମର ବାସନ ଧୋଉଛନ୍ତି। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଏଇ କାମଟା ତତେ ଦିଆ ଦରକାର ନିହାତି, ଯୋଉଟାକି କାହିଁକି ନା ସେ ଟମାଟୋ କାଟିଥିଲେନି, ମୁଁ ଆସି କାଟିଲି, ସେଥିଲାଗି ମୁଁ ବି କାଟି ନାହିଁ, ସିଏ କାଟିଥିଲା, କିନ୍ତୁ ମୁଁ ରୋଷେଇ କରିଥିଲି ବେ, ଯୋଉ ଧୋଇବୁ ହେଲା। ତ ଫାଇନାଲି ଚାଲନ୍ତୁ ତାଙ୍କୁ ଧୋଇ ପକେଇଦେବା, ଧୋଇକି ଆସିଲେ ତାପରେ ଆମେ ଖାଇବା। ଫିଲହାଲ ଗାଇସ୍, ଯୋଉଟାକି ମୁଁ ଖାଇସାରିଲି, ମସଲା ଏବେ ବି ଖାଉଛନ୍ତି ୟାର। ସେ ଖାଇସାରିଲେ ପୁଣି ଯିବେ, ତାଙ୍କର ବେଡ଼ସିଟ୍ ନେଇକି ଆସିବେ, ଯୋଉଟା କାଲି ସିଏ ଧୋଇବେ। ଓକେ, ତ ଫାଇନାଲି ତାଙ୍କୁ ପ୍ରଥମେ ଖାଇବାକୁ ଦବା। ଫିଲହାଲ ଗାଇସ୍, ଚାଲନ୍ତୁ ୟାର, ମସଲା ଭାତ ଆସିକି ତାଙ୍କ ବେଡ଼ସିଟ୍ ନେଇକି ପଳେଇଲେ। ଏଣ୍ଡ ମୋ ପାଖରେ ପାଣି ବୋତଲଟା ଭୁଲି ଯାଇଥିଲି, ତ ପାଣି ବୋତଲଟା ନେଇଯିବା ଯାଇକି ତାପରେ ଶୋଇ ପଡ଼ିବା। ଓକେ, ଯୋଉଟାକି ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା ପାଇଁ ଚାହିଁବି। ଆପଣଙ୍କ ଯଦି ଟିକେ ଭଲ ଲାଗିଥିବ ବ୍ଲଗ୍, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଆସିବା ବେଲ୍ ଆଇକନ୍କୁ ଅଲ୍ ରଖିଦେବେ, କାହିଁକିନା ତୁମମାନଙ୍କୁ ନେକ୍ସଟ ଭିଡ଼ିଓର ନୋଟିଫିକେସନଟା ତୁମକୁ ନିହାତି ଆସିବା ଦରକାର। ଓକେ, ତ ଫାଇନାଲ୍ ଚାଲନ୍ତୁ, କାଲି ଦେଖା ହେବ ଠିକ୍ ଏଇ ଟାଇମ୍ରେ। ତବ ତକ bye bye and good night. ଦେଖିବା ତ ମୋବାଇଲ ପାଇଁ ଏତେ ପାଗଳ, ଟିକଟକ୍, ସରି, ଟିକଟକ୍ ନା ଏ କ'ଣ ଏଇଟା ଇନଷ୍ଟାଗ୍ରାମ ନା? ହଁ, ତ ଭାଇ ଇନଷ୍ଟାଗ୍ରାମ ଷ୍ଟାଟସ୍ ଦେଖି ଦେଖି ଭାଇ ତାଙ୍କର ଯୋଉଟାକି ଭାତ ଗାଳିଆ ବୁଲେଇଲେଣି ମୁଁ।